କିଏ କହୁଛି ସତ, ସଂସଦୀୟ ବ୍ୟାପାର ମନ୍ତ୍ରୀ ନା ଓଡ଼ିଶା ବିଜେପି? ମୁକେଶ ମହାଲିଙ୍ଗ କହୁଛନ୍ତି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ବିଜେପିର ଟ୍ୱିଟ୍, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କରିଛନ୍ତି ଶୁଭାରମ୍ଭ। ସରକାରୀ କାର୍ଯ୍ୟକ୍ରମ କିନ୍ତୁ ଅନ୍ଧାରରେ ବିରୋଧୀ। ପୂର୍ବରୁ ଗରିମା ଭଙ୍ଗ କହି ବୟକଟ୍ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେପି ରଖିଲା ଉତ୍ତର। ମୁଲତବୀ ପ୍ରସ୍ତାବ ହେଉ କି ସବମିଶନ, ପ୍ରଶ୍ନକାଳ ହେଉ କି ଶୂନ୍ୟକାଳ, ସରକାରଙ୍କ ବିରୋଧରେ ବିଜେଡି ବିଧାୟକଙ୍କର ରହିବ ଶାଣିତ ସ୍ୱର। ଟିପ୍ସ ଏବଂ ଟ୍ରିକ୍ସ ବତାଇବେ ବରିଷ୍ଠ। 51 ବିଧାୟକଙ୍କ ମଧ୍ୟରୁ 19 ନବାଗତ। ଆସନ୍ତା 25ରେ ଶଙ୍ଖ ଭବନରେ ଦିନିକିଆ କର୍ମଶାଳା। ବିଜେପିର ରାଜନୈତିକ ଚାଲ ଅଭିଯୋଗ କରି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ବର୍ଜନ କରିଛି ଦଳ। ଅଧିକ ଘନଉଛି ଆଳୁ ସଙ୍କଟ। ପୂରିଛି ପଶ୍ଚିମବଙ୍ଗ ବ୍ୟବସାୟୀ ଏବଂ ଚାଷୀଙ୍କର 48 ଘଣ୍ଟିଆ କଣ୍ଟ। ଏବେ ରାଜ୍ୟକୁ ବନ୍ଦ କରିପାରନ୍ତି ଯୋଗାଣ। ସେପଟେ କଥା ଶୁଣିଲେନି ଦିଦି। ବିକଳ୍ପ ପନ୍ଥା ଆପଣେଇବାକୁ ଓଡ଼ିଶା ବ୍ୟବସାୟୀ ସଂଘର ସଜବାଜ। 24 ଘଣ୍ଟାର ଅଲ୍ଟିମେଟମ୍। ସମାଧାନ ନହେଲେ ସିଏମ୍ଙ୍କ ବାସଭବନ ଆଗରେ ଧାରଣା ଦେବ ନାଗରିକ ସୁରକ୍ଷା ମଞ୍ଚ। ଅଶୋଧିତ ତୈଳଦର ଖସୁଛି, କିନ୍ତୁ କମୁନାହିଁ ପେଟ୍ରୋଲ ଡିଜେଲ ରେଟ୍। ନିର୍ବାଚନ ପୂର୍ବରୁ 2 ଟଙ୍କା ହ୍ରାସ କରି କେନ୍ଦ୍ର ଚଖାଇଥିଲା ଲଲିପପ୍। ବିରୋଧୀ ଭୂମିକା ବେଳେ ଭୋଟ ହ୍ରାସ କରିବାକୁ ଚାପ ପକାଉଥିଲା ରାଜ୍ୟ ବିଜେପି। ଏବେ ଆଖିକୁ ଦିଶୁନାହିଁ ଲୋକଙ୍କ ଦୁର୍ଦ୍ଦଶା। ସେପଟେ ୟୁପିରେ ଭାଟ୍ କମ୍, ବଡ଼ ବଡ଼ କମ୍ପାନୀ ଡିଜେଲ କିଣିବାରୁ ରାଜ୍ୟ ପାଉନି ଟଙ୍କାଟିଏ ରାଜସ୍ୱ। ଗହମକୁ ନେଇ ଘମାସାନ। ଯୋଗାଣ ମନ୍ତ୍ରୀ ଏବଂ ବିଜେଡି କଥା କଟାକଟି। ପୁଣି ଥରେ ହିତାଧିକାରୀଙ୍କୁ ଗହମ ଦେବେ ରାଜ୍ୟ ସରକାର। କେନ୍ଦ୍ରକୁ ଚାଉଳ ସହ 20% ଗହମ ଦେବାକୁ ଦାବି। ପ୍ରତାପଙ୍କ କାଉଣ୍ଟର, ପୂର୍ବ ସରକାର ଗହମ କାଟି ଦେଇଥିବା କଥା ପୁରା ଅଯୌକ୍ତିକ। ଚାଉଳ ଉତ୍ପାଦନକାରୀ ରାଜ୍ୟରେ ଗହମ ଖାଇଲେ ପ୍ରଭାବିତ ହେବେ ଚାଷୀ ଏବଂ ଚାଷ। ସିମ୍ବକ୍ସ ସସ୍ପେନ୍ସରୁ ହଟୁଛି ପରଦା। ଭୁବନେଶ୍ୱରରୁ ବାଂଲାଦେଶ ଲମ୍ବିଛି ଚେର। ଚୀନ, ପାକିସ୍ତାନ ଏବଂ ମିଡଲ ଇଷ୍ଟକୁ ଯାଉଥିଲା କଲ୍। ବାଂଲାରୁ ଅପରେଟ୍ କରୁଥିଲା ମାଷ୍ଟରମାଇଣ୍ଡ ଅସାଦୁର ଜମାନ। କେଶୁରାରେ ଆକ୍ଟିଭ କରୁଥିଲା ଅଭିଯୁକ୍ତ ଏଜେଣ୍ଟ ରାଜୁ ମଣ୍ଡଳ। ସିପିଙ୍କ ସୂଚନା, ରାଜୁକୁ ରିମାଣ୍ଡରେ ଆଣି କରାଯିବ ଅଧିକ ତଦନ୍ତ, ନିଆଯିବ ଇଣ୍ଟରପୋଲର ସହାୟତା। ଦକ୍ଷିଣ ଦ୍ୱାରରୁ ସିଂହଦ୍ୱାର ଦେଇ ବହିଲା ବଡ଼ଦାଣ୍ଡରେ ଭାସିଲା ପେଜ ପାଣି। ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ପାଦରେ ଲାଗିଲା ମହାପ୍ରସାଦ ପେଜ। ଶ୍ରୀଜୀଉଙ୍କ ଦ୍ୱାରଫିଟା ନୀତି ପରେ ଦୃଶ୍ୟମାନ। ଅଣ୍ଡରଗ୍ରାଉଣ୍ଡ ଚାମ୍ବରରୁ ନିର୍ଗତ ହୋଇ ବଡ଼ଦାଣ୍ଡରେ ବହିବା ଅଭିଯୋଗ। ଅସନ୍ତୋଷ ପରେ ତୁରନ୍ତ ସଫା କଲା ଶ୍ରୀମନ୍ଦିର ପ୍ରଶାସନ। ସ୍ଥାୟୀ ପ୍ରତିକାର ନେଇ ପ୍ରତିଶ୍ରୁତି। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଆଇଏମ୍ଏ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ। କଟକରୁ କୋରାପୁଟ, ବ୍ରହ୍ମପୁରରୁ ସମ୍ବଲପୁର, ଚାରିଆଡ଼େ ରୋଗୀ ସେବା ଠପ୍। ଆନ୍ଦୋଳନ ପ୍ରତ୍ୟାହାର ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁରୋଧ। ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି। ଆସନ୍ତାକାଲି ପୁରୁଛି ସିବିଆଇକୁ ମମତା ଦେଇଥିବା ତଦନ୍ତର ଡେଡଲାଇନ୍।